ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କ ଆଗକୁ ପଳେଇ ଆସିଛି। ତ ମୁଁ ଆଜି ବନଉଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ମୁଁ ଆଜି ନୂଆ ରେସିପି କ'ଣ ବନଉଛି, ଲୌକି। ଆପଣମାନେ ଦେଖିପାରୁଥିବେ, ଲୌକିଟାକୁ ମୁଁ ପାଣି ଅଂଶଟା କାଢ଼ି ଦେଇଛି ମାନେ।
ତ ଫ୍ରେଣ୍ଡସ୍, ଏବେ ମୁଁ ଏଇଟା ଦେଖନ୍ତୁ କାଦୁକସ କରିଦେଇଛି। ମୁଁ ଏଇଟାକୁ ଚୁପା କାଢ଼ି ଦେଇଛି। ଚୁପା କାଢ଼ିଲା ପରେ ଆକୁ ମୁଁ କରିଛି କ'ଣ, ଭିତରେ ଯାହା ବି ଆର ମାନେ ମଞ୍ଜି ଅଂଶ ରୁହେ, ସବୁ କାଢ଼ିକି ମୁଁ ଆକୁ କାଦୁକସ କରିଛି। କାଢ଼ିକି ପୁଣି ତାର ରସ ଯାହା ବି ରହିବ, ତାକୁ ପୁରା ଚିପୁଡ଼ିକି ମୁଁ କାଢ଼ି ଦେଇଛି। ଆକୁ ଏମିତି ରଖିଛି। ଯଦି ଆପଣମାନେ ତାର ରସ ସହିତ କରିବେ, ବହୁତ ମାନେ ତାର ଲିକ୍ୱିଡ଼ ଅଂଶ ଆହୁରି ବାହାରିବ। ତ ସେଥିପାଇଁ ମୁଁ ସବୁ ଚିପୁଡ଼ି କାଢ଼ିକି ସାଇଡ଼ରେ ରଖିନେଇଛି। ଦେଖନ୍ତୁ, ଏଇଟା ପାଉ କିଲୋ ଏତିକି ହେବ, ମାନେ ବହୁତ ମୁଁ ନେଇନି, ପାଉ କିଲୋ ହିଁ ନେଇଛି। ଆପଣମାନେ ଯଦି ଘରେ ମେମ୍ବର୍ସ ଅଧିକ ଅଛନ୍ତି, ତାହେଲେ ଅଧା କିଲୋ କିଲୋର ବି ନେଇପାରିବେ। ମୁଁ ଏଇଟା ଛୋଟିଆଟା ହିଁ ନେଇଛି, ମାନେ ପାଉ କିଲୋ ସାଇଜ୍ ନେଇଛି। ଆପଣମାନେ ଆପଣଙ୍କ ଇଚ୍ଛାରେ ଏଇ ନେଇକି ବନେଇ ପାରିବେ। ଚାଲନ୍ତୁ, ଆଉ ଡେରି କରିବାନି, ଏଇଟା କେମିତି କ'ଣ ବନଉଛି ଆପଣମାନଙ୍କୁ ଦେଖେଇ ନେବି। ଠିକ୍ ଅଛି ଫ୍ରେଣ୍ଡସ୍?
ଏଇଟା ହେଉଛି ବାଦାମ, ଆଉ ଏଇଟା ହେଉଛି କାଜୁ, ଏଇଟା କିସମିସ ଆଉ କିଛି ଇଲାଇଚି, ବାସ୍ ଏତିକି। ଆପଣମାନଙ୍କୁ ଦରକାର ମାନେ କଣ୍ଡେନ୍ସଡ ମିଲ୍କ ଯୋଉଟାକି ସେଇଟା ବି ଆପଣମାନେ ପକେଇ ପାରିବେ, ଯୋଉଟାକି କ୍ଷୀରିରେ ଆଡ଼୍ କରିବେ, ତା ଦ୍ୱାରା ମାନେ ବହଳିଆ ଆସେ। ତ ସେଥିପାଇଁ ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ, ଆଉ ଡେରି କରିବାନି, ମୁଁ ଯିବି ଫଟାଫଟ, ଆପଣମାନଙ୍କୁ ଏଇଟା କେମିତି ବନଉଛି କ'ଣ ଆର ରେସିପିଟା ଆପଣମାନଙ୍କ ସହିତ ସେୟାର କରିନେବି। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ବନେଇ ନେବା ଏଇଟାକୁ। ମୁଁ ବସେଇ ନେଇଛି ଦୁଇଟା କଡ଼େଇ, କାହିଁକି ମାନେ ଏଥିରେ କ୍ଷୀର ବଏଲ୍ ହେବ ଆଉ ଏଥିରେ ଆମର ଯେଉଁ ଲୌକି ଲାହୁ ଯୋଉଟାକି ସେଇଟା ଏଥିରେ ଟିକେ ଫ୍ରାଏ କରିକି, ଡାଇରେକ୍ଟ ଆମେ ଆପ୍ଲାଏ କରିବାନି, ଟିକେ ଫ୍ରାଏ କରିକି ଆମେ କ୍ଷୀରରେ ଆପ୍ଲାଏ କରିବା ଲାହୁଟାକୁ, ଲୌକିଟାକୁ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଡେରି କରିବେନି, ବନେଇଦେବା ଫଟାଫଟ। ତ ଫ୍ରେଣ୍ଡସ୍, ଏବେ ମୁଁ ଗ୍ୟାସଟାକୁ ଅନ୍ କରିନେଲି। ଏବେ ମୁଁ ବସେଇବି କ୍ଷୀର, ମାନେ ଏପଟ ଚାଲନ୍ତୁ, ଏବେ ଏଟାକୁ ମାନେ ଗରମ ହେବାକୁ ଦେବା, ପାଣି ଅଂଶଟା ଶୁଖିବାକୁ ଦେବା। ତାପରେ ମୁଁ ଏଥିରେ ଘିଅ ଆଡ଼୍ କରି, ଘିଅ ଆଡ଼୍ କଲା ପରେ ମୁଁ ଏଥିରେ କ୍ଷୀର ଆଡ଼୍ କରିବି। ଆକୁ ବଏଲ୍ ଆସିବା ଦେବା, ସେତେ ଯାଏଁ ସେଇଟାକୁ ଆମେ ଫ୍ରାଏ କରିନେବା ଲୌକିକୁ। ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ପାଣି ଅଂଶଟା ମାନେ ଶୁଖି ଶୁଖି ଗଲାଣି। ମୁଁ ଏଇଠି ନେଇଯାଉଛି 3 ସ୍ପୁନ୍ ଘିଅ। ମୁଁ ଏଇଠି ଆଶୀର୍ବାଦ ଘିଅ ଆଡ଼୍ କରୁଛି। ଆପଣମାନେ ଆପଣଙ୍କର ମାନେ ଇଚ୍ଛାରେ ଘିଅ ୟୁଜ୍ କରିପାରିବେ। ତ ମୁଁ ଏଇଠି 3 ସ୍ପୁନ୍ ଘିଅ ନେଇଛି। ଘିଅଟା ଟିକେ ଗରମ ଆସିବା ଦେବା, ତାପରେ ମୁଁ 2 ଗ୍ଲାସ୍, ସରି, 2 ଗ୍ଲାସ୍ କ୍ଷୀର ଏଥିରେ ଆଡ଼୍ କରିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଘିଅ ଗରମ ହେଇଛି। ମୁଁ ଏଇଠି କ୍ଷୀର ଆଡ଼୍ କରିନେଉଛି। ଫୁଲ୍ ଫ୍ୟାଟ୍ କ୍ଷୀର ମୁଁ ନେଇଛି। ତ ଫ୍ରେଣ୍ଡସ୍, ଆପଣ ଆପଣ ଇଚ୍ଛାରେ କ୍ଷୀର ନିଅନ୍ତୁ, ମାତ୍ର ଫୁଲ୍ ଫ୍ୟାଟ୍ କ୍ଷୀର ଥିବାର ନେବାଟା ବେଟର, କାହିଁକି ମାନେ ଥିକ୍ ରହିଲେ ଗ୍ରେଭିଟା ମାନେ କ'ଣ କ୍ଷୀରଟା ଥିକ୍ ରହିଲେ ବହୁତ ଟେଷ୍ଟି ବନିବ। ତ ଦେଖନ୍ତୁ, ମୁଁ 2ଟା ଗ୍ଲାସ୍ ଆଡ଼୍ କରିନେଇଛି। ଆକୁ ବଏଲ୍ ଆସିବାକୁ ଦେବା, ସେଥି ଯାଏଁ ଆମେ ଲୌକିଟାକୁ ଫ୍ରାଏ କରିନେବା କଞ୍ଚା ସ୍ମେଲ୍ ଯିବା ଯାଏଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସେପଟ ସାଇଡ୍ ବସେଇ ଦେଇଛି କ୍ଷୀର। କ୍ଷୀର ବଏଲ୍ ଆସିବା ଦଉଛି। ମୁଁ ଏଠି ହାଫ୍ ସ୍ପୁନ୍ ଘିଅ ଟିକେ ନେଉଛି, କାହିଁକି ମାନେ ଲୌକି ଆମେ ଫ୍ରାଏ କରିବା, ତାର କଞ୍ଚା ସ୍ମେଲ୍ ଯିବା ପାଇଁ ଦେବା। ଠିକ୍ ଅଛି, ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା। ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି, ମୁଁ ଏଇଠି ଲୌକି ପକେଇ ନେଇଥିଲି। ଆକୁ ଗୋଟେ 5 ମିନିଟ୍ ଫ୍ରାଏ କରିନେଲି। ଏଇଟା ପୁରା ପାଖେଇ ଆସିଲାଣି, ଦେଖନ୍ତୁ। ଆକୁ ଏ ଷ୍ଟେଜ୍ରେ ହିଁ ରଖିଦେବା ଏମିତି ହିଁ। କ୍ଷୀର ବଏଲ୍ ହେଲେ ସେଥିରେ ଆମେ ଏଇଟା ପକେଇ ନେବା। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆପଣମାନେ ଲୌକିର ପୁରା ଗ୍ରୀନ୍ କଲର୍ ଆସିବାକୁ ଚାହୁଁଛନ୍ତି, ତାହେଲେ ଏଠି ଆପଣମାନେ ଫ୍ରୁଟ୍ କଲର୍ ଆଡ଼୍ କରିନେବେ ମିଲ୍କରେ ସିଝିଲା ପରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଭାବରେ ବଏଲ୍ ଆସିଗଲା। ତ ଏବେ ଆମେ ଏଥିରେ ପକେଇ ନେବା ଲୌକି, ଯୋଉଟାକି ଆମେ ଫ୍ରାଏ କରିକି ରଖିଛେ। ମୁଁ ସେଇଟା ଆଡ଼୍ କରିନେବି। ଲୌକିଟା ଟିକେ ସିଝିବ କେମିତି ଜାଣିବା? ତ କ୍ଷୀର ଟିକେ ବହଳିଆ ହେଇକି ଆସିବ। ଠିକ୍ ଅଛି ଫ୍ରେଣ୍ଡସ୍, କ୍ଷୀର ଟିକେ ବହଳିଆ ହେଇକି ଆସିଲା ପରେ ଆମେ ଜାଣିନେବା କି ଲୌକି ସିଝିଗଲା। ତ ଆକୁ କମ୍ ସେ କମ୍ 5-10 ମିନିଟ୍ ଆମେ କୁକ୍ କରିନେବା। ତ ବହୁତ ସୁନ୍ଦର ଭାବରେ ଲୌକି କ୍ଷୀର ତୟାର ହେଇଯିବ। ଦେଖନ୍ତୁ, ଆକୁ ଟିକେ ଏମିତି ମିଶେଇବା ଆମେ। ଏଇଟା ହେଲ୍ଥକୁ ବହୁତ ଭଲ। ଲୌକି ମାନେ ଲାହୁଟା ବହୁତ ଭଲ। ଯିଏ ଯିଏ ଖାଉନଥିବେ, ଆପଣମାନେ ଏମିତି ବନେଇକି ଦିଅନ୍ତୁ, ନିଶ୍ଚିତ ଭାବରେ ଖାଇଦେବେ। ସେମାନେ ଜାଣିପାରିବେନି କି ଏଇଟା ଲୌକି କହିକି। ବହୁତ ଟେଷ୍ଟି ରୁହେ। ନିଶ୍ଚିତ ଭାବରେ ଆପଣମାନେ ବି ବନାନ୍ତୁ। କେମିତି ଲାଗିଲା କ'ଣ ନାହିଁ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ। ଆଉ ଯିଏ ବି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସେମାନେ ଆଉ ଆପଣ ଆପଣ ଫ୍ରେଣ୍ଡମାନଙ୍କୁ ଆଉ ଆଣ୍ଡ ଫ୍ୟାମିଲି ମେମ୍ବର୍ସକୁ ବି ସେୟାର କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏଟାକୁ 5 ମିନିଟ୍ ବଏଲ୍ ଆସିବାକୁ ଦେବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଭାବରେ ବଏଲ୍ ଆସିଗଲା। ତ ଫ୍ରେଣ୍ଡସ୍, ମୁଁ ଏବେ ପକେଇ ନେଉଛି ଇଲାଇଚି। ଇଲାଇଚି ମୁଁ 2ଟା ନେଇଛି। ଆକୁ ଆଉ ଟିକେ ବହଳିଆ ହେବା ଦେବା, ମାନେ ଆଉ ଟିକେ କୁକ୍ ହେବା ଦେବା। ଏବେ ଓନ୍ଲି 5 ମିନିଟ୍ ହେଇଛି, ଆଉ 5 ମିନିଟ୍ କୁକ୍ ହେବା ଦେବା, ଏଇଟା ବହଳିଆ ଆସିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ 10 ମିନିଟ୍ ହେଇଯାଇଛି, ପୁରା ପାଖେଇ ହେଇଯାଇଛି। ତ ଫ୍ରେଣ୍ଡସ୍, ଏ ଷ୍ଟେଜରେ ଆମେ ପକେଇ ନେବା ଚିନି। ଚିନି ଆପଣଙ୍କର ମାନେ ଦେଖିକି ନେବେ, ଆପଣ ଯେତିକି କ୍ୱାଣ୍ଟିଟି ନେଇଛନ୍ତି ତାକୁ ଦେଖିକି ନେବେ। ମୁଁ ଗୋଟେ ହାଫ୍ ବାଉଲ୍ ନେଇଛି, ମାନେ ମୋର ଛୋଟିଆ କଟୋରୀ, ତାର ଅଧା ମୁଁ ନେଇଥିଲି। ତ ଆରେ ବି ପାଣି ଅଂଶ ବାହାରିବ, ତା ସେଥିପାଇଁ ଆମେ ଏ ଷ୍ଟେଜରେ ପକେଇ ନେବା। ଦେଖନ୍ତୁ, ଗାଢ଼ା ହେଇଥିଲା, ଆଉ ତ ଟିକେ ପତଲା ହେଲା। କାହିଁ ମାନେ ମୁଁ ମିକ୍ସ କରୁଛି, ମୋତେ ମେହସୁସ ହେଉଛି, ସେଥିପାଇଁ ମୁଁ ଆପଣମାନଙ୍କୁ ଜଣାଉଛି। ଚିନି ପକେଇଲା ପରେ ବି କିଛି ସମୟ ଆମେ ଏଟାକୁ ଛାଡ଼ି ନେବା। ତ ଏବେ ମୁଁ ପକେଇ ଦଉଛି ବାଦାମ। ତ ବାଦାମକୁ ମୁଁ ଟିକେ ମାନେ ଛୋଟ ଛୋଟ ପିସ୍ କରିଦେଇଥିଲି। ତାପରେ ମୁଁ କାଜୁ ପକେଇ ନେଉଛି। ତାପରେ ମୁଁ ପକଉଛି କିସମିସ। ଆପଣଙ୍କୁ ଯାହା ବି ଡ୍ରାଇ ଫ୍ରୁଟ୍ସ ଇଚ୍ଛା ଆପଣମାନେ ପକେଇ ପାରିବେ। ଆପଣମାନଙ୍କୁ ଫ୍ରୁଟ୍ କଲର୍ ଦରକାର ମାନେ ଏ ଷ୍ଟେଜରେ ଆପଣମାନେ ଫୁଡ୍ କଲର୍ ପକେଇଦେବେ। ଆକୁ 2 ମିନିଟ୍ ଫୁଟିବାକୁ ଦେବା। ଆକ୍ଚୁଆଲି କ୍ଷୀରି ନା ଆପଣମାନେ ଥଣ୍ଡା ହେଲେ ହିଁ ଖାଇବାର ବେଟର, ମାନେ ବହୁତ ଟେଷ୍ଟି ଲାଗେ। ଆକୁ ମାନେ ସିଝିଲା ପରେ 2 ଘଣ୍ଟା ରେଷ୍ଟ ଛାଡ଼ିଦେବେ, ଏଇଟା ନର୍ମାଲ ଷ୍ଟେଜକୁ ପଳେଇ ଆସିବ। ତାପରେ ଆଉ 2 ଘଣ୍ଟା ଆପଣମାନେ ଫ୍ରିଜରେ ରଖିଦେବେ। ମାନେ ଆଜି ବନେଇ ମାନେ କାଲି ଖାଇବେ, ବହୁତ ଟେଷ୍ଟି ରହିବ ଆଉ ହେଲ୍ଥକୁ ବହୁତ ଭଲ। ଆପଣମାନେ ଫୁଡ୍ କଲର୍ ବି ୟୁଜ୍ କରିପାରିବେ। ମୁଁ ପୁରା ଏକଦମ ଦେଶୀ, ମାନେ ଯେମିତିକି ନର୍ମାଲ ମୁଁ ସେଇ ଟାଇପ୍ କରୁଛି। ମୁଁ ଏଥିରେ କିଛି ଫୁଡ୍ କଲର୍ ଆଡ଼୍ କରିନି। ଫୁଡ୍ କଲର୍ ଆଡ଼୍ କଲେ, ଗ୍ରୀନ୍ କଲର୍ ଯଦି ଆଡ଼୍ କରୁଛନ୍ତି ତାହେଲେ ବହୁତ ସୁନ୍ଦର ଲାଗିବ। ତ ମୁଁ ଆଡ଼୍ କରିନି ଫ୍ରେଣ୍ଡସ୍, ମୁଁ ଯେମିତି ବନଉଛି ଆପଣମାନଙ୍କୁ ସେମିତି ଦେଖାଉଛି। ଠିକ୍ ଅଛି, ଆକୁ ଗୋଟେ ବଏଲ୍ ଆସିବାକୁ ଦେବା, ମାନେ ଭଲସେ କୁକ୍ ହେବା ଦେବା ମିଡ଼ିୟମ୍ ଫ୍ଲେମ୍ରେ। ତ ଫ୍ରେଣ୍ଡସ୍, ଆମର ଲୌକି କ୍ଷୀର ହେଇକି ରେଡ଼ି ହେଇଯାଇଛି। ମୁଁ ଦେଖନ୍ତୁ ଗ୍ୟାସ୍ ଅଫ୍ କରିଦେଇଛି, ଫିର୍ ବି ସେ ଟୁକୁର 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 ହେଉଛି, ମାଟି ହାଣ୍ଡିଟା ନା ସେଥିପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ବନାନ୍ତୁ, ଟେଷ୍ଟ କରନ୍ତୁ, କେମିତି ଅଛି କ'ଣ ନାହିଁ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଭୁଲନ୍ତୁନି। କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯିଏ ବି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିନିଅନ୍ତୁ, ଅତି ଜଲ୍ଦିରେ ଆପଣଙ୍କ ପାଖରେ ମୋ ଭିଡ଼ିଓ ପହଞ୍ଚିବ। ଠିକ୍ ଅଛି ଫ୍ରେଣ୍ଡସ୍, ଏ ଭିଡ଼ିଓକୁ, ଏ ବ୍ଲଗକୁ ଆଜି ଏଇଠି ଏଣ୍ଡ କରୁଛି। ନେକ୍ସଟ ମିଶିବା ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ଠିକ୍ ଅଛି ଫ୍ରେଣ୍ଡସ୍, ସେବେ ଯାଇ ରହୁଛି। ଜୟ ଜଗନ୍ନାଥ, ନମସ୍ତେ, bye bye, take care, love.